ଦାସ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାବୁଲ ଏୟାରପୋର୍ଟ ପୁରାପୁରି ଭାବେ ବା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ତାଲିବାନୀଙ୍କ କବ୍ଜାରେ ରହିଛି। ଆମେରିକା ଗତକାଲି ରାତିରୁ ସେନା ପ୍ରତ୍ୟାହାର କରିନେଇଛି। ତ ସ୍ଥିତି ଆଗକୁ କେତେ ଜଟିଳ ହେବାକୁ ଯାଉଛି?
ସ୍ଥିତି ନିଶ୍ଚିତ ଭାବରେ ଜଟିଳ ହେବାକୁ ଯାଉଛି, କାରଣ ଇମିଡିଏଟଲି ତାଲିବାନ ଯେହେତୁ ନେଇ ସାରିଲାଣି, କଭର କରିସାରିଲାଣି। ତେଣୁ ଜଟିଳ ଶବ୍ଦର ଅର୍ଥ ହଉଛି ଯେ କେତେ ଶୀଘ୍ର ସେ ଜାଗାରୁ ଆଉ ଯୋଉ ବକେୟା ଅଛନ୍ତି, ନାଗରିକ ଅଛନ୍ତି ବିଦେଶର, ସେମାନଙ୍କୁ ତାଙ୍କ ଗୃହ ପ୍ରତ୍ୟାବର୍ତ୍ତନରେ ସୁବିଧା ହବ, ତାକୁ ତାଲିବାନକୁ ସ୍ଥିର ନିଶ୍ଚିତ କରିବାର ଅଛି। ଏବଂ ଆମେରିକା ମଧ୍ୟ ନିଶ୍ଚିତ ଭାବରେ କହିଛି ଯେ କେତେ ଶୀଘ୍ର ଏଇ କାର୍ଯ୍ୟ ପରିପୂର୍ଣ୍ଣ ହେଇପାରିବ।
ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ସୁପର ପାୱାର କୁହାଯାଉଛି ଆମେରିକାକୁ, କିନ୍ତୁ ଏହାରି ଭିତରେ ତାଲିବାନୀଙ୍କ ଆଗରେ ଆମେରିକା ମୁଣ୍ଡ ନୁଆଇଛି। ତାଲିବାନୀ ଡେଡଲାଇନ୍ ଦେଇଥିଲେ 31 ଅଗଷ୍ଟ ସୁଦ୍ଧା ଆମେରିକା ସେନା ପ୍ରତ୍ୟାହାର କରୁ, କିନ୍ତୁ ଏହା ପୂର୍ବରୁ ଆପଣ ଜାଣିଥିବେ ଜୋ ବାଇଡେନ କେଉଁଭଳି ଭାବେ ଆତଙ୍କବାଦୀମାନଙ୍କୁ ବା ତାଲିବାନୀମାନଙ୍କୁ କଡ଼ାକଡ଼ି ଚେତାବନୀ ଦେଇଥିଲେ। ଏହା ସତ୍ତ୍ୱେ ବି 31 ଅଗଷ୍ଟ ଭିତରେ ସେନା ପ୍ରତ୍ୟାହାର କରିନେଇଛି ଆମେରିକା। ତ କାହିଁକି ଏଭଳି ନିଷ୍ପତ୍ତି ଆମେରିକା ନେଲା?
ନାଇଁ, ଏ ନିଷ୍ପତ୍ତି ବହୁତ ଆଗରୁ ପ୍ରସ୍ତୁତିକରଣ ଚାଲିଥିଲା। ହଠାତ୍ ଯୋଉ ନିଷ୍ପତ୍ତି ନେଲେ ଯେ ଅଗଷ୍ଟ 31 ତାରିଖ ପୂର୍ବରୁ ଆମେ ନବୁ, ତା ପୂର୍ବରୁ, ଏଇଟା ଅଗଷ୍ଟ 31 ତାରିଖ ପୂର୍ବରୁ ହିଁ ସେମାନେ ବହୁତ ସୈନ୍ୟକୁ ନେଇଯାଇଥିଲେ, ତାଙ୍କ ଗୃହ ପ୍ରତ୍ୟାବର୍ତ୍ତନ କରିନେଇଥିଲେ। ତାପରେ ଏବେ ତାଲିବାନ କାବୁଲ ଆସିବା ପରେ ପୁଣି କିଛି ସୈନ୍ୟକୁ କାବୁଲ ମଧ୍ୟ ପଠେଇଲେ। ଇଏ ସବୁ ଅପରିଣାମଦର୍ଶୀ, ଅଦୂରଦର୍ଶୀ ବିଦେଶ ନୀତିର ଫଳ। ଆଉ ଜୋ ବାଇଡେନଙ୍କ ସରକାରକୁ କେବଳ ଦୋଷ ଦେଇ ହେବନି, ତା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସେଇ କାର୍ଯ୍ୟ କରିଥିଲେ। ତେଣୁ ଜୋ ବାଇଡେନ ଏକ ପ୍ରକାର ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିକିରି ଆଫଗାନିସ୍ତାନରେ ତାଲିବାନକୁ, ଯୋଉ 20 ବର୍ଷ ପୂର୍ବରୁ ଆଫଗାନିସ୍ତାନରୁ ତାଲିବାନକୁ ହଟେଇବା ପାଇଁ ଆମେରିକା ସରକାର ଆସିଥିଲା, ସେ 20 ବର୍ଷ ପରେ ସେ ତାଲିବାନ ହାତରେ ପୁଣି ସରକାର ନେଇକିରି ଗଲା। ତେଣୁ 20 ବର୍ଷ ଭିତରେ ବିଶ୍ୱ ସମୁଦାୟ ପ୍ରଶ୍ନ ପଚାରିବା ଅଛି ଆମେରିକା ସରକାରଙ୍କୁ ଯେ ଆପଣମାନେ କଣ ଉପଲବ୍ଧି କଲେ, ଆଚିଭମେଣ୍ଟ କଣ, ଆପଣ କାହିଁକି ଏଠି ଇଣ୍ଟରଭିନ୍ କରିଥିଲେ, ଏବେ ଲାଷ୍ଟକୁ କରିକିରି କଣ କଲେ? ଅଲକାୟଦାକୁ ବନ୍ଦ କରିବାକୁ ଆସିଥିଲେ, ଆଉ ଆଇଏସ୍ଏସ୍ କୁ ବନ୍ଦ କରିଥିଲେ, ତାଲିବାନକୁ ବନ୍ଦ କରିଥିଲେ, ଏମାନେ ତ ସବୁ ଆତଙ୍କବାଦୀ ଅନୁଷ୍ଠାନ ଆଉ ଥରେ ଲେଖା ପୁଣି ଉଜ୍ଜୀବିତ ହୋଇ ଉଠିଛନ୍ତି। ତେଣୁ ଆମର ପ୍ରଶ୍ନ, ତେଣୁ ମୋର ଶେଷ ପଏଣ୍ଟ ରହିବ ଯେ ଇଏ ପ୍ରଶ୍ନର ଉତ୍ତର ହୁଏତ ଆମ ପାଖରେ ଇମିଡିଏଟଲି ନାହିଁ, କିନ୍ତୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ବାଇଡେନକୁ ପଚାରିବାର ଆବଶ୍ୟକତା ଅଛି। ଆଉ ବାଇଡେନ ପାକିସ୍ତାନକୁ ପଚାରିବାର ଆବଶ୍ୟକତା ଅଛି ଯେ ଯେଉଁ କାର୍ଯ୍ୟ ପାଇଁ ଆମେ ତମକୁ ନିୟୋଜିତ କରିଥିଲୁ, ହଜାର ହଜାର କୋଟି ଟଙ୍କା ତମେ ଆମଠୁ ନେଇ ଆମରି ସୈନ୍ୟମାନଙ୍କୁ ମାରି ଆଫଗାନିସ୍ତାନରେ ତାଲିବାନକୁ ଆଉଥରେ ସରକାରରେ ବସେଇ ତମେ ଯୋଉ କାର୍ଯ୍ୟ ହାସଲ କରିଛ, ତମ ବିରୁଦ୍ଧରେ ଅର୍ଥନୈତିକ ସାଙ୍କସନ କରାଯିବା ଉଚିତ କି ନାହିଁ? ତେଣୁ ଇମରାନ ଖାନ ଯୋଉ ବଡ ବଡ କଥା କହୁଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାର ଆମେରିକାର ଆବଶ୍ୟକତା ଅଛି।
ନିହାତି ଭାବେ। ଶ୍ରୀଯୁକ୍ତ ଦାସ, ଦେଖନ୍ତୁ, ବର୍ତ୍ତମାନ ଅନେକ ଲୋକ ଏବେ ବି କାବୁଲ ଏୟାରପୋର୍ଟରେ ଫସି ରହିଛନ୍ତି। ପାଖାପାଖି 1 ଲକ୍ଷରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଯେଉଁ ଲୋକମାନେ ଆମେରିକା ବା କାବୁଲ ଏୟାରପୋର୍ଟ ଛାଡ଼ି ଯିବାକୁ ଚାହୁଁଛନ୍ତି, ସେମାନେ ଏବେ ବି ଫସି ରହିଛନ୍ତି। ଅନ୍ୟପଟେ ଆମେରିକା ସେନା ଯେଉଁଭଳି ଭାବେ ସେମାନଙ୍କୁ ଏୟାରଲିଫ୍ଟ କରାଉଥିଲା, ଆମେରିକା ସେନା ପ୍ରତ୍ୟାହାର ହୋଇଯାଇଛି। ତେବେ ଯେଉଁ ଲୋକମାନେ ନିଜ ନିଜ ଦେଶକୁ ଫେରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ଫେରିବା ଏକ ସ୍ୱପ୍ନ ହୋଇଯିବ କି ବର୍ତ୍ତମାନ ସମୟରେ?
ଭାବରେ କିୟଦଂଶରେ ତ ସମସ୍ୟା ବଢି ଯାଇଛି। ତେଣୁ କେଉଁ ଲୋକମାନେ ବାକି ରହିଯାଇଛନ୍ତି, କେଉଁ ଦେଶର ଲୋକ ବାକି ରହିଯାଇଛନ୍ତି, ଆମେରିକା ତାଙ୍କର ନିଜର ସୈନ୍ୟ, ନାଗରିକ, ସହାୟକ, ସମର୍ଥକ ଏ ସମସ୍ତଙ୍କୁ ନେଇକରି ଦେଶ ଫେରି ଯାଉଥିଲେ। ବର୍ତ୍ତମାନ ଦେଖିବା ବାକି ଅଛି କେଉଁ ଦେଶର କେତେ ଲୋକ ବାକି ଅଛନ୍ତି, ଫ୍ରାନ୍ସର ବାକି ଅଛନ୍ତି କି ଆଉ କାହାର। ବ୍ରିଟେନ ତ ତାଙ୍କର ନିଜର ଇଭାକୁଏସନ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ କରିସାରିଛି। ତେଣୁ ତାଲିବାନ ମତେ ଲାଗୁଛି ଯେତେବେଳେ ବିଶ୍ୱ ସ୍ତରରେ ଆଫଗାନିସ୍ତାନକୁ ନେଇ କାର୍ଯ୍ୟ କରିବାକୁ ଇଚ୍ଛୁକ ଅଛି ବୋଲି ଜଣାପଡୁଛି, ସେ ଆଉ କୌଣସି ନାଗରିକଙ୍କୁ ଅସୁବିଧା ନ କରିପାରନ୍ତି। କିନ୍ତୁ ଯୋଉ ଆକ୍ରମଣ ହେଲା ଯିବା ପୂର୍ବରୁ, ସେ ଆକ୍ରମଣ ଯେ ଆମେରିକା ଯିବାରୁ ନିଶ୍ଚିତ ଭାବରେ ଧୂଳି ଚାଟିବା, ଯୋଉ ଓଡିଆରେ ଆମେ କହୁ ସେ ଶବ୍ଦ, ତାକୁ କରି ତାକୁ ଆମେରିକାକୁ ଭୁଲ ଲୁଣ୍ଠିତ କରିବା ବା ତାଙ୍କୁ ହ୍ୟୁମିଲେଟ କରିବା ଏବଂ ତାଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଅଣେଇବା, ଏ କାମ ଥିଲା ତାଲିବାନର। ସେ ଆଇଏସ୍ଆଇଏସ୍ ଖୋରାସାନ କରୁ, ଅଲକାୟଦା କରୁ, ତାଲିବାନ କରୁ, ଏ କାର୍ଯ୍ୟ କରିକି ସେମାନେ ଆଫଗାନିସ୍ତାନ ତାକୁ କରେଇକି ଛାଡ଼ିଲେ। ବର୍ତ୍ତମାନ ଆମେରିକା ଲଜ୍ଜିତ ଭାବରେ ଆଫଗାନିସ୍ତାନରୁ ଫେରିଲା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅନ୍ତର୍ଜାତୀୟ ବିଶେଷଜ୍ଞ ଆମ ସହିତ ରହିଥିଲେ କମଲାକାନ୍ତ ଦାସ, ଯିଏକି ଅଧିକ ଆଲୋଚନା କରୁଥିଲେ।